ଜେଜେମା, ଆପଣଙ୍କର କ'ଣ ହେଇଛି? ଆମେ ସମସ୍ତେ କେତେ ଖୁସି ଅଛୁ, କିନ୍ତୁ ଆପଣ ମୁହଁ ଶୁଖେଇଛନ୍ତି।
କାଇଁ, ନାଇଁ ତ, ସେମିତି କିଛି ନାହିଁ।
ଦେଖନ୍ତୁ ନା ଜେଜେମା, ଆମ ମଣିଷମାନଙ୍କର ସ୍ୱଭାବ କେତେ ଅଜବ। ଫଳ କିଣିବା ଟାଇମ୍ରେ ଫଳର ଚୋପା ଭଲ ଅଛି କି ନାହିଁ ଦେଖିକି ଆମେ ଫଳକୁ କିଣିଥାଉ, କିନ୍ତୁ ଯେତେବେଳେ ଫଳକୁ ଖାଇବାର ଟାଇମ୍ ଆସେ ସେତେବେଳେ ସେଇ ଚୋପାକୁ ଅଦରକାରୀ ମାନେ ଅନନେସେସରି ଭାବି ଫୋପାଡ଼ି ଦେଇଥାଉ। ଚୋପା ତ ସବୁବେଳେ ଚୋପା ନା, ଚୋପାକୁ କ'ଣ କିଏ କେବେ ଖାଏ କି? ନାଇଁ ନା। ଯୋଉଟା ଫଳର ଖାଇବା ଲାୟକ ଜିନିଷ ସେଇଟାକୁ ତ ବାହାରକୁ ଆସିବାକୁ ପଡ଼ିବ ନା। ଚୋପା ସବୁ ଫୋପାଡ଼ି ଦବା ଆଉ ତାପରେ ଫଳ ଖାଇବା।
ହଁ ଅପା, ତମେ ଏକଦମ ଠିକ କଥା କହିଛ।
ହଁ ସରସ୍ୱତୀ, ଚୋପାର ଭାଗ୍ୟ ତ ସେଇଆ ନା, ସିଏ ତ ଡଷ୍ଟବିନ୍ରେ ହିଁ ପଡ଼ିବ। ତା ଛଡ଼ା ଆଉ ଗୋଟେ କଥା ବି ଅଛି, ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ। ଖାଇବା ଆମ ପାଟି ପାଖରେ ଥିବ, ଇନଫ୍ୟାକ୍ଟ ହାତରେ ବି ଥିବ, କିନ୍ତୁ ତଳେ ପଡ଼ିଯିବ, ନଷ୍ଟ ହେଇଯିବ, ଆମେ ଖାଇପାରିବାନି। ଆଉ ଯୋଉ ଖାଇବା ଆମ କପାଳରେ ଲେଖା ଥାଏ, ଆମେ ଯେତେ ଦୂରରେ ଥିଲେ ବି ସେଇଟା ଆମକୁ ଖୋଜି ଖୋଜି ଆମ ପାଖରେ ପହଞ୍ଚିଯାଏ।
ଏ ଅମ୍ବିକା କ'ଣ କହିବାକୁ ଚାହୁଁଛି?
ଜେଜେମା, ମୁଁ ଠିକ କହିଲି ନା?
ମୁଁ ଏବେ ରୁମକୁ ଯାଉଛି।
ମା, କ'ଣ ହେଲା? ଦେହ ଭଲ ଲାଗୁନି? ଟ୍ୟାବଲେଟ୍ ଆଣିବି?
ମା ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିସିନ ଦେଇଦେବି।
ଆରେ ନାଇଁ ମାନିନୀ ମା, ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କର ସେବା କରିବା ପାଇଁ ଆମେ ତିନି ବୋହୂ ପରା ଅଛୁ। ଆପଣ ଏଇଠି ଥାଆନ୍ତୁ, ମୁଁ ଜେଜେମାଙ୍କୁ ନେଇଯାଉଛି। ଜେଜେମା ଆସନ୍ତୁ। ଜେଜେମା।
ହଁ?
କ'ଣ ହେଇଛି ଆପଣଙ୍କର? ଆପଣ ହଠାତ୍ ଚାଲି ଆସିଲେ କ'ଣ ପାଇଁ?
କାଇଁ, କ'ଣ ହବ? ମୋ ମୁଣ୍ଡ ଖୁବ୍ ଜୋରେ ବିନ୍ଧୁଥିଲା, ସେଇଥିପାଇଁ ମୁଁ ସେଠୁ ଚାଲି ଆସିଲି।
ଜେଜେମା, ଆପଣ ଯାହା ଚାହୁଁଛନ୍ତି ସେଇ ଅନୁସାରେ ତ ସବୁ କିଛି ହେଉଛି, ତାପରେ ବି ଆପଣଙ୍କର ମୁଣ୍ଡ ବିନ୍ଧା କ'ଣ ପାଇଁ ହେଉଛି?
ଶୁଣ ଅମ୍ବିକା, ତୋର ଯଦି ମୋତେ କିଛି ପଚାରିବାରେ ଅଛି କି କିଛି କଥା ଜାଣିବାରେ ଅଛି, ତାହେଲେ ଏମିତି ବୁଲେଇ ବଙ୍କେଇ ନ କହି ଯାହା କହିବା କଥା ସିଧା ସିଧା କହ।
ଠିକ୍ ଅଛି ଜେଜେମା, ଯଦି ଆପଣ ଡାଇରେକ୍ଟ ପଚାରିଲେଣି ତାହେଲେ ମୁଁ ଡାଇରେକ୍ଟ ଆନ୍ସର ବି ଦେଉଛି। କଥାଟା କ'ଣ ସେ ସତ ମୁଁ ଜାଣିସାରିଛି।
ତୁ କ'ଣ କହିବାକୁ ଚାହୁଁଛୁ? ଆଉ ତୁ କୋଉ କଥା ଜାଣିଗଲୁ?
ଶାଶୁ ମା ଆସୁଛନ୍ତି।
କ'ଣ କହିବାକୁ ଚାହୁଁଛୁ ତୁ?
ଆଚ୍ଛା ଜେଜେମା, ମୁଁ ଏମିତି କ'ଣ ଭୁଲ କହିଲି ସେ କଥା ଆପଣ କହୁନାହାନ୍ତି? ମୁଁ ତ ଦେଖୁଛି ଶାଶୁ ମାଙ୍କ କଥା ଶୁଣି ଆପଣ ପୁରା ଡିଷ୍ଟର୍ବ ହେଇଗଲେ।
ଅମ୍ବିକା, ତୁ ସତରେ କ'ଣ କହୁଛୁ ମୁଁ ବୁଝିପାରୁନି। ଆଉ ତୁ କୋଉ ଶାଶୁମା କଥା କହୁଛୁ?
ହେଇ ଦେଖନ୍ତୁ ଜେଜେମା, ଆପଣ ପୁଣି ଥରେ ମୋତେ ଭୁଲ ବୁଝିଲେଣି। ଆରେ ଶାଶୁମା ମାନେ ଆମ ମାନିନୀ ମା, ମାନିନୀ ମା ଶାଶୁମା ହେଇ ପୁଣି ଥରେ ଏ ଘରକୁ ଆସିବେ। ଏବେ ଆମ ଏଜେ ପୁଣି ଥରେ ମାନିନୀ ମାଙ୍କୁ ବାହା ହେବାକୁ ଯାଉଛନ୍ତି। ଆଗରୁ ତ ମାନିନୀ ମା ତାଙ୍କୁ ଧୋକା ଦେଇକି ବାହା ହେଇଥିଲେ, ସେଇଥିପାଇଁ ତ ସମସ୍ତେ ମାନିନୀ ମାଙ୍କୁ ଦୋଷ ଦଉଥିଲେ ନା। କିନ୍ତୁ ଏବେ ସମସ୍ତେ ଖୁସି ମନରେ ସେମାନଙ୍କୁ ଆଶୀର୍ବାଦ ଦେଇ ତାଙ୍କ ରିମ୍ୟାରେଜ ପାଇଁ ରେଡି ହେଇଗଲେଣି। ସୋ ସିଏ ତ ଆମ ତିନି ଯାଆଙ୍କ ପାଇଁ ଶାଶୁମା ହେଇକି ଏ ଘରକୁ ଆସୁଛନ୍ତି ନା।
ଓ, ତାହେଲେ ତୁ ମାନିନୀକୁ ତୋ ଶାଶୁମା ବୋଲି ଆକ୍ସେପ୍ଟ କରିନେଲୁଣି ନା?
କରିନେଲି ନୁହଁ ଜେଜେମା, ତାଙ୍କୁ ଆକ୍ସେପ୍ଟ କରିବାକୁ ବାଧ୍ୟ ହେଲି। କିନ୍ତୁ ଜେଜେମା, ଆପଣଙ୍କ ସାମ୍ନାରେ ଗୋଟେ ସତ କଥା କହୁଛି, ମାନିନୀ ମାଙ୍କ ଉପରେ ମୋର ଏବେ ବି ରାଗ ଅଛି। ସିଏ ଆମ ଜୟଶଙ୍କର ପରିବାର ପାଇଁ ଗୋଟେ ଭଲ ବୋହୂ ନୁହଁ, ଏ କଥା ମୋ ମନ କହୁଛି। ହେଲେ ମୋ କହିବା ନ କହିବାରେ କ'ଣ ଅଛି? ଆମ ଏଜେ ତ ତାଙ୍କୁ ସ୍ତ୍ରୀ ରୂପରେ ଆକ୍ସେପ୍ଟ କରିସାରିଲେଣି, ଆଉ ମୁଁ ସବୁବେଳେ ଆମ ଏଜେଙ୍କର ସବୁ ଡିସିସନକୁ ବିନା ପ୍ରଶ୍ନରେ ମାନି ଆସିଛି। ଆଉ ଏବେ ତ ଏଜେ ନିଜେ ତାଙ୍କୁ ଭଲ ପାଇବାକୁ ଷ୍ଟାର୍ଟ କରିସାରିଲେଣି, ମୁଁ ତ ତାଙ୍କୁ ଆକ୍ସେପ୍ଟ କରିବାକୁ ବାଧ୍ୟ ନା। ମୁଁ ମାନୁଛି ମାନିନୀ ମାଙ୍କ ପାଇଁ ମୋ ମନ ଭିତରେ ରାଗ ଥିଲା, ଆଉ ସେଇ ରାଗ ହିଁ ମୋ ମନ ଭିତରେ ତାଙ୍କ ପାଇଁ ଘୃଣା ଭାବ ସୃଷ୍ଟି କଲା। ଆଉ ଏବେ ଯେତେବେଳେ ଏଜେ ନିଜେ ତାଙ୍କୁ ଭଲ ପାଇବା ଷ୍ଟାର୍ଟ କରିସାରିଲେଣି, ସେଥିପାଇଁ ମୋ ମନ ଭିତରେ ଯେତେ ରାଗ, ଅଶାନ୍ତି, ଘୃଣା ଭାବ ଥିଲା ସେସବୁକୁ ମୁଁ ଭୁଲି ସାରିଛି। ଆଉ ଏବେ ମୁଁ ସେମାନଙ୍କର ବାହାଘର ପାଇଁ ପୁରା ରାଜି।
ଅମ୍ବିକା, ତୋ କଥା ଶୁଣିଲା ପରେ ମୋ ମନରେ ଯୋଉ ଗୋଟେ ବୋଝ ଥିଲା, ଏବେ ସେ ବୋଝଟା ଦୂର ହେଇଗଲା। ଶୁଣୁମା, ସେଦିନ ତୋ ଉପରେ ରାଗିଯାଇ ମୁଁ ତତେ ଯୋଉ ଚାପୁଡ଼ାଟା ମାରିଲି, ପ୍ରକୃତରେ ମୋର ସେଦିନ ସେମିତି କରିବାର ନଥିଲା। ତୁ ମତେ
ଆରେ ନାଇଁ ଜେଜେମା, ଆପଣ ଇଏ କ'ଣ କରୁଛନ୍ତି? Past is always past. ଜେଜେମା, ଦୟା କରିକି ମୋ ସାମ୍ନାରେ ହାତ ଯୋଡ଼ନ୍ତୁନି।
ଅମ୍ବିକା, ଆମ ମାନିନୀ ଧୀରେ ଧୀରେ ନିଶ୍ଚୟ ଜିତିଯିବ। ତୁ ଦେଖିବୁ, ସେ ତା ଚେଷ୍ଟା ବଳରେ ଯେମିତି ଅଭିର ମନକୁ ଜିତିଛି, ସେମିତି ଧୀରେ ଧୀରେ ତୋ ମନ ବି ଜିତିଯିବ। ଖାଲି ବାହାଘରଟା ଭଲରେ ଭଲରେ ହେଇଯାଉ, ତାପରେ ଦେଖିବୁ ସବୁ କିଛି ଠିକ ହେଇଯିବ।
ହବ ଜେଜେମା, ନିଶ୍ଚୟ ହବ। ଆପଣ ଯେମିତି ଯାହା ଚାହୁଁଛନ୍ତି ଠିକ୍ ସେମିତି ହିଁ ହବ। ଏ ବାହାଘର ପରେ ବହୁତ କିଛି ଚେଞ୍ଜ ହବ। ଆଉ ଜେଜେମା, ସେଇ ଦିନକୁ ମୁଁ ଅପେକ୍ଷା କରିକି ରହିଛି।
ଓಂ ଗଂ ଗଣପତୟେ ନମଃ। ଗଣପତି ପଞ୍ଚଦେବତାଭ୍ୟଂ ନମଃ। ଅର୍ଘ୍ୟଂ ସ୍ୱାହା, ଗନ୍ଧଂ ନମ, ପୁଷ୍ପାଣି ବୌଷଟ୍, ଧୂପଂ ସ୍ୱାହା, ଦୀପଂ ସ୍ୱାହାଂ, ଧୂପଦୀପାନ୍ତାଚମନ୍ୟକଂ ସଦାଂ ଯଥାସ୍ଥାନେ ଯଥା ବିଭାଗ ନୈବେଦ୍ୟକଂ ସ୍ୱାହା।
ବେବି, ବେବି, ଇଏ ଭଗବାନଙ୍କୁ ତୁମେ କ'ଣ ମାଗୁଛ?
ମୁଁ ଭଗବାନଙ୍କୁ ଏଇଆ ମାଗୁଛି ଯେ ସେ ମୋ ସ୍ୱାମୀକୁ ଟିକେ ବୁଦ୍ଧି ଦିଅନ୍ତୁ।
ଆଚ୍ଛା, ଭଲ ଭଲ।
ଆଉ ତମେ?
Same here.
ତମେ ରୁମକୁ ଚାଲ, ତମକୁ ଦେଖୁଛି।
ତମେ କ'ଣ ଭଗବାନଙ୍କୁ କିଛି ମାଗିବନି ନା କ'ଣ?
ମୋ ପାଖରେ ଲକ୍ଷ୍ମୀ ଦେବୀଙ୍କ ପରି ଏକ ସ୍ତ୍ରୀ ଥାଉ ଥାଉ ମୁଁ ଭଗବାନଙ୍କୁ ଆଉ କ'ଣ ମାଗିବି?
ଆମ ଦି ଜଣଙ୍କ ଯୋଡ଼ି ସବୁଠାରୁ ବେଷ୍ଟ ଯୋଡ଼ି ବୋଲି ଆପଣ ଭାବୁଥିଲେ ନା? ଏଇ ଦେଖନ୍ତୁ, ଆମ କମ୍ପିଟିଟର ମାନେ ଆସିଗଲେ।
ସମସ୍ତେ ନିଜ ନିଜ ଯୋଡ଼ି ସହିତ ଠିଆ ହେଇକି ଖୁସିରେ ଅଛନ୍ତି, ମୋ ସାଇଡ୍ରେ କେହି ବି ନାହାନ୍ତି। ମୁଁ ମୋ ମନର ମଇନାକୁ ଅପେକ୍ଷା କରିଛି, କେଜାଣି ସିଏ କେବେ ଆସିବ। ଭଗବାନ ପ୍ରଭୁ ହେ, ମତେ ମୋ ମନର ମଇନା ସହିତ ଭେଟ କରେଇ ଦିଅ ହେ ଭଗବାନ।
ହେଇ ଚାପ, ଆଖି ବନ୍ଦ କରିକି କେହି କଥାବାର୍ତ୍ତା ନ କରି ଠାକୁରଙ୍କୁ ଡାକ।
ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। ଓಂ କର୍ପୂରଦାୟ ନମଃ। ଆରତିକଂ ସମର୍ପୟାମି। ଜଳନଂ ସିଦ୍ଧକରଣ ଭଗବତାବନ୍ଦନ ଆରତିକ ଗ୍ରହଣ। ଯଜମାନେ ମନ ମଧ୍ୟରେ ମନ୍ତ୍ର ଉଚ୍ଚାରଣ କରି ସୁଗନ୍ଧିତ ପୁଷ୍ପ କଳସ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଘ୍ନହର୍ତ୍ତା ଗଣେଶଙ୍କର ପୂଜା ଶେଷ ହେଲା। ଏବେ ଆଉ କୌଣସି ବାଧାବିଘ୍ନ ଆସିବନି। ଏବେ ଆପଣମାନେ ନିର୍ବିଘ୍ନରେ ବାହାଘର କାମ ଆରମ୍ଭ କରନ୍ତୁ।
ହେ ପ୍ରଭୁ, ସବୁ କିଛି କେମିତି ଭଲରେ ଭଲରେ ହେଇଯାଉ ପ୍ରଭୁ।
ଆଚ୍ଛା, ବାହାଘର କୋଉଠି ହବ?
କନଭେନସନ ହଲରେ।
ଭଲ, ଏବେ ଆପଣମାନେ ଦେଖିବେ ସବୁ କିଛି କାମ ଭଲ ହବ।
ତାପରେ ଆମ ଘର ପୁରା ସ୍ୱର୍ଗ ପାଲଟିଯିବ ଆଉ ସବୁ ଦେବୀ ଦେବତା ମାନେ ଆମ ଘରକୁ ଦେଖି ବହୁତ ଜେଲସ୍ ଫିଲ୍ କରିବେ।
ତାହେଲେ ଆଉ ବିଳମ୍ବ କାହିଁକି? ଆମ ହିଟଲରଙ୍କ ବାହାଘର ଜଲ୍ଦି ଆରମ୍ଭ କରିଦେବା।
ଦିଦି, ତୁ ଜାଣିଛୁ ବାହାଘରର ମେହେନ୍ଦି କ'ଣ ପାଇଁ ଲଗାଯାଏ?
କ'ଣ ପାଇଁ?
ବାହାଘରର ମେହେନ୍ଦି ହାତରେ ଲଗାହେଲେ ସେ ଝିଅ ଜୀବନରେ ନୂଆ ରଙ୍ଗ ଆସିଯାଏ ଆଉ ତା ମ୍ୟାରେଡ ଲାଇଫ ରଙ୍ଗରେ ଭରିଯାଏ।
ଆରେ ବା ସିଦ୍ଧି, ତମେ ତ ବାହା ହେଇନ, କିନ୍ତୁ ମୁଁ ଦେଖୁଛି ନ ବାହା ହେଇକି ବି ତମେ ବାହାଘର ବିଷୟରେ ବହୁତ କଥା ଜାଣିଛ।
ଭଉଣୀ କାହାର ବି ତ ଦେଖିବାକୁ ପଡିବ ନା। ସିଏ ଯାହା ଶିଖିଛି ସବୁ ମତେ ଦେଖିକି ହିଁ ଶିଖିଛି। ତମେମାନେ ସମସ୍ତେ ଦେଖିବ, ଆମ ସିଦ୍ଧିର ବାହାଘର ପରେ ସିଏ ଆଉ ତା ସ୍ୱାମୀ ଗୋଟେ କ୍ୟୁଟ୍ କପଲ ହେଇଯିବେ।
ଛି ଦିଦି, ଏମିତି କହନି, ମତେ ଲାଜ ଲାଗୁଛି।
ଓହୋ, କି ଲାଜ ମୋ ସୋନାର।
ଆରେ ବା ମା, ଆପଣଙ୍କ ମେହେନ୍ଦି କେତେ ସୁନ୍ଦର ଦେଖାଯାଉଛି। ଦେଖ, ସମସ୍ତେ ଦେଖ। ଜାଣିଛନ୍ତି ମା, ଏଇ ମେହେନ୍ଦିର ରଙ୍ଗ ଯେତେ ବେଶୀ ଗାଢ଼ ହେଇଯିବ ସେତେ ବେଶୀ ବେଶୀ ଆପଣଙ୍କର ଆଉ ଏଜେଙ୍କ ଭିତରେ ଥିବା ଭଲ ପାଇବା ବଢିବ।
ସତରେ?
ହଁ ମା, ସମସ୍ତେ ଏ କଥା କୁହନ୍ତି। ହଁ ମା।
ଇସ୍, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ମୋ ସ୍ୱାମୀଙ୍କ ନାଁ ମୋ ହାତରେ ଲେଖି ଦଉଛି। ଏଥିରେ ହସିବାର କଣ ଅଛି? ସ୍ୱାମୀଙ୍କ ନାଁ ହାତରେ ଲେଖିବା କଣ ଭୁଲ କଥା କି?
ଆରେ ନା ନା ମା, ଆପଣ ବହୁତ ଭଲ କଥା ଭାବିଛନ୍ତି।
ଆଉ ତାହେଲେ ତମେ ସମସ୍ତେ ଏମିତି ହେ ହେଇକି କାହିଁ ହସୁଛ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦିଦି, ସ୍ୱାମୀଙ୍କ ନାଁ ଲେଖିବା ପାଇଁ ତୋତେ ତ ତାଙ୍କ ନାଁ କହିବାକୁ ପଡିବ। ତୁ କହିଲେ ସିନା ଏମାନେ ଜିଜୁଙ୍କ ନାଁ ତୋ ହାତରେ ଲେଖିବେ।
ହଁ, ମୁଁ କହିଦେବି। ମୁଁ କଣ ତାଙ୍କ ନାଁ ଜାଣେ ନା କଣ? ଇଏ କୋଉ ବଡ କଥା ଯେ।
ମା, ସ୍ୱାମୀଙ୍କ ନାଁ କହିବା ଏତେ ବି ଇଜି ନୁହେଁ ଯେତେ ଆପଣ ଭାବୁଛନ୍ତି। କୁହନ୍ତୁ ତ ଦେଖିବା, କୁହନ୍ତୁ, ଟ୍ରାଏ କରନ୍ତୁ ଆପଣ।
ମୋ ପାଇଁ ସବୁ ସହଜ, ମୁଁ କହିଦେବି। ମୋ ସ୍ୱାମୀଙ୍କ ନାଁ ହେଲା ତାଙ୍କ ନାଁ
କହୁନୁ, କହ।
ଆରେ କହୁଛି, ଏଥିରେ ଡରିବାର କ'ଣ ଅଛି? ମୁଁ ତ କହୁଛି ନା, ରହୁନୁ।
କେତେ ଲେଟ୍ କରୁଛୁ, କହୁନୁ।
ତାଙ୍କ ନାଁ।
କ'ଣ ହେଲା ମା, ନା କହିବାଟା ଟିକେ ଡିଫିକଲ୍ଟ ହଉଛି ନା?
ହଁ, ମୁଁ ବହୁତ ଚେଷ୍ଟା କରୁଛି, ହେଲେ ମୁଁ କହିପାରୁନି।
ସେଇଥିପାଇଁ ତ କହିଥିଲି ଆପଣ କହିପାରିବେନି। ଖାଲି ଆପଣ ନୁହନ୍ତି, କୌଣସି ଝିଅ ବି ନିଜ ସ୍ୱାମୀଙ୍କ ନାଁ ଏମିତି ଏତେ ସହଜରେ କହିପାରନ୍ତିନି।
ସବୁ ଝିଅ ନୁହଁ ଦିଦି, ମୋ ଦିଦି ପରି ଝିଅମାନେ ତାଙ୍କ ହଜବେଣ୍ଡଙ୍କ ନାଁ ଧରିବାକୁ ଲାଜ କରନ୍ତି, ଆଉ ସେମାନେ ତାଙ୍କ ହଜବେଣ୍ଡ ମାନଙ୍କୁ ବହୁତ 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 ବେଶୀ ଭଲ ପାଆନ୍ତି, ଆଉ ସେମାନେ ତାଙ୍କ ସ୍ୱାମୀକୁ ବହୁତ ରେସ୍ପେକ୍ଟ କରନ୍ତି।
ଦୂରେ ଥିଲି ଦିଲି ଥର ଡାକି ନେଲା ତୋ।
I love you, Manini. I love you.
ଜାଣିନି କେମିତି ନିଜର ଲାଗିଲୁ, ସ୍ୱପ୍ନରେ ସାମ୍ନାରେ ସବୁଠି ରହିଛି ତୁ ଯେମିତି।
ମୋ ସ୍ୱାମୀଙ୍କ ନାଁ ହେଉଛି ଅଭିମନ୍ୟୁ ଜୟଶଙ୍କର।
ୱାଓ ଦିଦି, ତୁ ଫାଇନାଲି ଜିଜୁଙ୍କ ନାଁ କହିଦେଲୁ। ଶୁଣ ତମମାନେ, ଖାଲି ଜିଜୁଙ୍କ ନାଁ ନୁହେଁ, ଜିଜୁ ଆଉ ଦିଦିଙ୍କ ନାଁ ମିଶେଇକି ଦିଦି ହାତରେ ଲେଖିବ, ଓକେ?
ମୋ ଆଖି, ଆଲୋ ମୋ ଆଖିରେ କଣ ଗୋଟେ ପଡ଼ିଗଲା।
କ'ଣ ପଡ଼ିଲା?
କେଜାଣି କଣ ପୋକ ଜୋକ ହେଇଥିବ ବୋଧେ।
ସେଟା ଟିକେ ଦେଖିଲା, ଦେଖା ଦେଖା।
ସିଧି କେଞ୍ଚି ହଉଛି।
କାଇଁ, କିଛି ତ ପଡ଼ିନି। ରହ ଟିକେ ଦେଖ। କାଇଁ, କିଛି ତ ଦେଖାଯାଉନି।
ଆରେ କଣ ହେଲା?
ମା, ଦେଖିଲୁ ଦିଦି ଆଖିରେ କଣ ପଡ଼ିଗଲା।
ଉଠିଲ ମା, ମୁଁ ଟିକେ ଦେଖେ କଣ ହେଲା ତୋର। ଆରେ ଆଖି ଟିକେ ଖୋଲ, ନହେଲେ ଜାଣିବି କେମିତି। ଆରେ ହଁ, ର ର ର, କଣ ଗୋଟେ ପଡିଛି ଆଉ। ଟିକେ ର, ଟିକେ ର, କାଢିଦବା। ଦେଖା, ଟିକେ ଆଖି ଖୋଲେ, ମୁଁ କାଢି ଦଉଛି। ର ର ର।
କେଞ୍ଚି ହଉଛି।
ବଢିଆ ଲାଗିବ ଅବିକା। ଆଚ୍ଛା, ଏବେ ଧୀରେ ଧୀରେ ଆଖି ଖୋଲିଲୁ। ଠିକ ହେଇଗଲା ନା?
ହଁ, ଏବେ ଭଲ ଲାଗୁଛି। ମା, ତମେ ଆସିଯାଇଛ?
ଆସିବିନି କେମିତି? ତମେ ଦି ଜଣ ଖାଲି ମୋର ଝିଅ ନୁହେଁ, ତମେ ହେଲ ମୋର ଦୁଇ ଆଖି। ତେଣୁ ତମେ ମାନେ ଯୋଉଠି ଥିବ ମୁଁ ସେଇଠି ଥିବି। ମୁଁ ବୋଧେ ଟିକେ ବେଶୀ କହିଦେଲି ନା? ମୁଁ ଜାଣିଛି ମୁଁ ତ ସେତେ ଭଲ ମା ନୁହେଁ। ମୁଁ କେମିତିଆ ମା ତମେ ଦି ଜଣ ତ ଭଲ ଭାବେ ଜାଣିଥିବ ନା?
ମା, ତମେ ସେମିତି କୁହନି।
ତମେ ମୋ ଉପରେ ଯେତେ ରାଗ, ଗାଳି କର, ମାଡ଼ ମାର କି ଘରୁ ବି ବାହାର କରିଦିଅ, ତମେ ମୋ ମା ହେଇକି ହିଁ ରହିବ।
Hello, hello, mic testing, hello, hello, mic testing, 1 2 3, hello. ହଁ, ଏବେ ଠିକ୍ ଶୁଣାଗଲା। Attention please. ଆମ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ରିଲେଟିଭ୍ସ ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି, ଟିକେ ମୋ ଆଡ଼େ ଅନାନ୍ତୁ ଆଉ ଧ୍ୟାନ ଦିଅନ୍ତୁ।
ଅପା, ଆସୁକୁ ଟିକେ ଦେଖିଲ, ସେ ଷ୍ଟେଜ ଉପରେ ଚଢ଼ି କ'ଣ ହଉଛନ୍ତି? ଡିସ୍ଗଷ୍ଟିଂ। ଇଏ ପୁଣି କି ପାଲା ଯେ?
ସରସ୍ୱତୀ, ପାଲା ନୁହଁ, ବାହାଘର ପାଇଁ ସେଲିବ୍ରେସନ ହଉଛି।
ସେଲିବ୍ରେସନ?
ସେଲିବ୍ରେସନ ଏମିତି କ'ଣ ଶୁଖିଲା ଶୁଖିଲା ଭଲ ଲାଗେ? ମତେ ତ ଜମା ଭଲ ଲାଗେନି। ଡରିଗଲେ କି? ନା ନା ନା, ଡରନ୍ତୁନି। ଆକ୍ଚୁଆଲି ସତ ହେଲା, ଯଦି ମେହେନ୍ଦି ଫଙ୍କସନରେ ଟିକେ ନାଚ ଗୀତ ନ ହବ, ତାହେଲେ ସେ ମେହେନ୍ଦିରେ ଜମିବ କେମିତି? ଆମେ ନାଚିବା, ଗାଇବା, ବୋବାଲ କରିବା ନା କ'ଣ?
ଦେଖୁଛନ୍ତି ସମୁଦି, ଆମ ପରିବାରରେ ମୋ ପୁଅ, ମୋ ବୋହୂ, ମୋ ନାତି, ମୋ ନାତୁଣୀ ବୋହୂମାନେ କେତେ ଖୁସିରେ ଅଛନ୍ତି।
ହଁ ହଁ ସମୁଦୁଣୀ, ଆମର କେତେ ସୌଭାଗ୍ୟ ଯେ ଏସବୁ ଦେଖିବାକୁ ଆମକୁ ସୁଯୋଗ ମିଳିପାରିଛି। ଏସବୁ ବୋଧେ କୌଣସି ପୁଣ୍ୟର ଫଳ ସମୁଦୁଣୀ।
ହଁ ସମୁଦି, ଆପଣ ପୁରା ସତ କଥା କହିଲେ।
ସୋ ଗାଇସ୍, ଆପଣମାନେ କୁହନ୍ତୁ, ଏଜେଙ୍କ ଘରେ ଫଙ୍କସନ କେମିତି ହବା ଦରକାର? ୟେସ୍, ରାଇଟ୍, ଗ୍ରାଣ୍ଡ ହବା ଦରକାର ଆଉ super grand. So let's start the show.